ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ରାଜ୍ୟବ୍ୟାପୀ ବିଭିନ୍ନ ସମସ୍ୟା ଜନିତ ଖବର ସାମ୍ନାକୁ ଆସୁଛି, କିନ୍ତୁ ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଧାନସଭାରେ ଚାଲିଛି ବର୍ତ୍ତମାନ ସମୟରେ ବି ଅଧିବେଶନ। ଇଏ ଯେତେବେଳେ ଚତୁର୍ଥ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ, ଏଥିରେ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସ୍କ୍ରିନରେ ଦେଖିପାରୁଛନ୍ତି ଆପଣମାନେ। ଇଏ ହେଉଛି କଂଗ୍ରେସ ବିଧାୟକ ଯେଉଁମାନେ କି ଅସନ୍ତୋଷ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନଙ୍କୁ ମନେଇବା ପାଇଁ ପହଞ୍ଚିଛନ୍ତି ଶାସକ ଦଳର ବିଧାୟକମାନେ। ଇଏ ବେଶ ଏକ ରୋଚକ ଦୃଶ୍ୟ ବିଧାନସଭାରୁ ସାମ୍ନାକୁ ଆସିଛି, କାରଣ ଲଗାତାର ଭାବରେ ଇଏ ଦେଢ଼ ବର୍ଷ ଭିତରେ ଯେତେ ଗୁଡ଼ିଏ ଅଧିବେଶନ ଅନୁଷ୍ଠିତ ହୋଇଛି ବିଧାନସଭାର, ସେଥିରେ କେବଳ ବିରୋଧୀଙ୍କ ହଟ୍ଟଗୋଳର ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଏକ ରୋଚକ ଦୃଶ୍ୟ, ଯେତେବେଳେ କି ବିରୋଧୀ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଧାରଣାରେ ବସିଛନ୍ତି ଏବଂ ତାଙ୍କୁ ମନେଇବା ପାଇଁ ପହଞ୍ଚିଛନ୍ତି ଶାସକ ଦଳର ବିରୋଧୀ, ଶାସକ ଦଳର ବିଧାୟକମାନେ। ଯଦି ଇଏ ଟିକିଏ ହିଷ୍ଟ୍ରି ଆମେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, କଂଗ୍ରେସ ପକ୍ଷରୁ ଯେଉଁ ଅନାସ୍ଥା ନୋଟିସ୍ ପୂର୍ବରୁ ଦିଆଯାଇଥିଲା, ଆଜି ସେହି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା ବିଧାନସଭାରେ, କିନ୍ତୁ ଇଏ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ ବାଚସ୍ପତି। ସମୟକାଳ ବା ଅବଧି ଶେଷ ହୋଇଛି କହି ଆକୁ ଅଗ୍ରାହ୍ୟ କରିଦିଆଯାଇଥିଲା। ଅଚଳାବସ୍ଥା ଲଗାତାର ଭାବରେ ଜାରି ରହିଛି, ଯେଉଁଥିପାଇଁ କି ସମୟସୀମା ଶେଷ ହୋଇଛି, ଇଏ ଯୁକ୍ତି ବାଢ଼ିଥିଲେ ବାଚସ୍ପତି, ଯାହାପରେ ଅସନ୍ତୁଷ୍ଟ ହୋଇଥିଲେ କଂଗ୍ରେସର ବିଧାୟକମାନେ ଏବଂ ବିଧାନସଭା ବାହାରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରହିଛି ତା ତଳେ ବିରୋଧ ପ୍ରଦର୍ଶନ କରୁଥିଲେ, ବିକ୍ଷୋଭ କରୁଥିଲେ। ଇଏ ସେହି ସମୟର ଦୃଶ୍ୟ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୃହରେ କିଛି ବିଲ୍ ପାରିତ ହେବାର ସ୍ଥିତି ଉପୁଜିଛି, ସେତେବେଳେ ସିଧାସଳଖ ଶାସକ ଦଳର ବିଧାୟକମାନେ ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବିଧାୟକ ସରୋଜ ପ୍ରଧାନ ରହିଛନ୍ତି, ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ରେମୁଣାର ବିଧାୟକ। ଏବଂ ଏମାନେ କଥା ହେଉଛନ୍ତି, କଥାବାର୍ତ୍ତା ମାଧ୍ୟମରେ ଅସନ୍ତୋଷ ବା ଅସନ୍ତୁଷ୍ଟ ବିରୋଧୀ ଯେଉଁମାନେ କି କୋଉଠି ନା କୋଉଠି ସେମାନଙ୍କର ସାଥୀ ମଧ୍ୟ ବିଧାନସଭାରେ, ସେଇମାନଙ୍କୁ ବର୍ତ୍ତମାନ ମନେଇବା ପାଇଁ ପହଞ୍ଚିଛନ୍ତି ଦୁଇ ଜଣ। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଶାସକ ଦଳର ଇଏ ଯେଉଁ ଏକ ନୂଆ ପ୍ରକ୍ରିୟା, ଏକ ପଦକ୍ଷେପ, ୟାକୁ ବିଭିନ୍ନ ମହଲରୁ ବର୍ତ୍ତମାନ ସମୟରେ ପ୍ରଶଂସା କରାଯାଉଛି। ତେବେ ପ୍ରକୃତରେ କଣ କଥାବାର୍ତ୍ତା ହୋଇଥିଲା କଂଗ୍ରେସର ବିଧାୟକମାନେ ଏବଂ ଶାସକ ଦଳର ଇଏ ବିଧାୟକଙ୍କ ଭିତରେ, ଶୁଣିନେବା।
ଆପଣମାନେ ଆସିଲେ ଟିକେ ବାଚସ୍ପତିଙ୍କର ଅନୁରୋଧ ରକ୍ଷା କରିକି, ତେଣୁ ଆମେ ବି ଆପଣଙ୍କର ଯେଉଁ ତାରା ପ୍ରସାଦ ବାହିନୀପତି ସୋଫିଆ ମ୍ୟାଡ଼ାମ ବି କଥା ହେଇକି ଆଇଲୁ। ଆଉ ଆପଣମାନେ ଟିକେ ବିଚାର ପରାମର୍ଶ କରନ୍ତୁ। ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମର ଯେଉଁ 2-3 ଦିନ ରହିଲା, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଆସିବାର ଅଛି।
ନାଇଁ, ଆମର ବି ଗୁରୁତ୍ୱପୂର୍ଣ୍ଣ ଥିଲା, ଆମର ବି ଯେଉଁ ଡିସ୍କସନ୍ ଥିଲା, ରୁଲ୍ ଆଣ୍ଡ ପ୍ରୋସିଜିଅର ସବୁ ଥିଲା। ତେଣୁ ଗଣତନ୍ତ୍ରକୁ ସୁରକ୍ଷା ଯଦି ଆମେମାନେ ଯଦି ଦେବା ନାହିଁ, ଯେ ଗଣତନ୍ତ୍ରକୁ ଯେଉଁ ହାଉସ୍ରେ ଯଦି ଏଭଳି ଭାବେ ଯଦି କଣ୍ଠରୋଧ କରାଯିବ, ସେଟା ଠିକ୍।
କଣ୍ଠରୋଧ ଆଉ କେତେବେଳେ ହେଲା?
ଆଉ ଦେଖିବା, ଆମେ ବିଚାର କରିବୁ, ଆମେ କଥା ହେବୁ।
କିଛି ହେଇନି। ଆପଣ ଆସନ୍ତୁ ଆଉ ଥରେ। ଆପଣମାନେ ଆଲୋଚନା କରନ୍ତୁ।
ଠିକ ଅଛି, ଆମର ଆଲୋଚନା ଆମେ ଆପଣମାନଙ୍କୁ ନିଶ୍ଚିତ ଜଣାଇବୁ।
ଆମେ ଆଲୋଚନା
ଆପଣମାନେ ଦାୟୀ ରହିବେ। ଲାଇଟିଂ ହେଇକି ଯଦି ଆମର କିଛି କ୍ଷତି ହେଲା, ମୋର ଅଛି ହୁଇପ୍ ଭାଇ, ଡେପୁଟି ହୁଇପ୍ ଭାଇ।
ଆସୁଛୁ ଆଜ୍ଞା, ଆସନ୍ତୁ।
ଏବେ ଯାହା ଘଟିବ ଆପଣ
ଓକେ, ଦେଖୁଥିଲେ ଆପଣମାନେ, ଇଏ ଏକ ରୋଚକ ଦୃଶ୍ୟ ରହିଥିଲା ଏବଂ ଯେଉଁ କଥାବାର୍ତ୍ତା ମଧ୍ୟ ସ୍ପଷ୍ଟ ଭାବରେ ଶୁଣିପାରୁଥିଲେ ଯେ ଯେଉଁମାନେ ଶାସକ ଦଳର ବିଧାୟକ ରହିଛନ୍ତି ବା ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ସରୋଜ ପ୍ରଧାନ ଏବଂ ଗୋବିନ୍ଦ ଚନ୍ଦ୍ର ଦାସ, ଏମାନେ ଯାଇଥିଲେ କଂଗ୍ରେସ ବିଧାୟକଙ୍କୁ ଇଏ ଧାରଣା ପ୍ରତ୍ୟାହାର କରିବା ପାଇଁ ବା ଇଏ ହଟ୍ଟଗୋଳ ପ୍ରତ୍ୟାହାର କରି ଭିତରକୁ ଆସିବାକୁ ଅନୁରୋଧ କରିଥିଲେ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ କହୁଥିଲେ ଏବଂ ପ୍ରକୃତରେ କ'ଣ ରହିଥିଲା ଇଏ କଥୋପକଥନ, ସେ ନେଇ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଶାସକ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନଙ୍କର, ଶୁଣିନେବା।
କିନ୍ତୁ ମାନ୍ୟବର କଂଗ୍ରେସ ଦଳର ବିଧାୟକମାନେ ଗୃହ ତ୍ୟାଗ କରିକି ପଳେଇ ଆସିକି ଏଠି ଗାନ୍ଧୀ ମୂର୍ତ୍ତି ତଳରେ ବସିଛନ୍ତି। ତ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ହୁଇପ୍ ଆଉ ଡେପୁଟି ହୁଇପ୍କୁ ଆସିକି ତାଙ୍କୁ ଅନୁରୋଧ କଲୁ, ଗୃହ କାର୍ଯ୍ୟରେ କେମିତି ସେମାନେ ସହଯୋଗ କରିବେ ଆଉ ରାଜ୍ୟ ସ୍ୱାର୍ଥ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବାର ଅଛି, ସେଥିପାଇଁ ଆମେ ତାକୁ ଅନୁରୋଧ କରିବା ପାଇଁ ଆସିଥିଲୁ। ସେମାନେ ମଧ୍ୟ ଆମର ପ୍ରସ୍ତାବକୁ ରାଜି ହେଇଛନ୍ତି ଏବଂ ତାଙ୍କର ବିଧାୟକ ଦଳକୁ ଯେଉଁମାନେ MLA ମାନେ ଅଛନ୍ତି କଂଗ୍ରେସ ଦଳର, ତାଙ୍କର ସାଙ୍ଗେ ଆଲୋଚନା କଲା ପରେ ସେମାନେ ନିଷ୍ପତ୍ତି ନେବା ପାଇଁ ସ୍ୱୀକୃତି ଦିଏ। ନାଇଁ, ଦେଖନ୍ତୁ, ଅନାସ୍ଥା ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ ସରକାରଙ୍କ ଭିତରେ ଆସିବାର ଅଛି, କିନ୍ତୁ ଯେଉଁଭଳି ଭାବରେ ଦେଇଥିଲେ, ଗୃହ ଯେହେତୁ ଅଚଳ ଥିଲା, ବିଧାୟକମାନେ ବିଜେଡ଼ି ଦଳର କିମ୍ବା କଂଗ୍ରେସ ଦଳର ବିଧାୟକମାନେ ସିଟ୍ରେ ନଥିଲେ, କିନ୍ତୁ ହାଉସ୍ ଅର୍ଡ଼ରରେ ନଥିଲା, ସେଥିପାଇଁ ଆମର ସମ୍ମାନନୀୟ ବାଚସ୍ପତି ମହୋଦୟା ସେ ପ୍ରସ୍ତାବଟାକୁ ରଖିପାରିଲେ ନାହିଁ। ତେଣୁ ନିୟମ ଅନୁସାରେ ଯେଉଁ ବ୍ୟବସ୍ଥା ଥିଲା, ସେପରି କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି। ତେଣୁ ଏଥିରେ ବେନିୟମ କିଛି ନାହିଁ ଆଜ୍ଞା। ଆମେ ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ଅନୁରୋଧ କରିସାରିଛୁ, ସେମାନେ ନିଜ ନିଜର ଭିତରେ ଆଲୋଚନା କଲା ପରେ ନିଷ୍ପତ୍ତି ନେବା ପାଇଁ ଆମମାନଙ୍କୁ ସ୍ୱୀକୃତି ଦେଇଛନ୍ତି।
ଓକେ, ଆପଣମାନେ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା ଶାସକ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନଙ୍କର ଏବଂ ଯେଉଁ କଥା କହୁଥିଲେ ଅନାସ୍ଥାକୁ ନେଇକି ଯେଉଁ ଅସନ୍ତୋଷ ରହିଛି କଂଗ୍ରେସର ବିଧାୟକଙ୍କ ଭିତରେ, ତାକୁ ମନେଇବାକୁ ଏମାନେ ଚେଷ୍ଟା କରିଥିଲେ। ଗୋଟେ ଖୁବ ସୁନ୍ଦର ଦୃଶ୍ୟ କୁହାଯାଇପାରିବ। ବିଧାନସଭାରେ ଶାସକ ଦଳର ବିଧାୟକମାନେ ବିରୋଧୀଙ୍କୁ ମନେଇବା ଯଦିଓ ଏକ ନୂଆ ଘଟଣା ନୁହଁ, କିନ୍ତୁ ଇଏ ନୂଆ ସରକାର ପାଇଁ ଏକ ନୂଆ ଘଟଣା କୁହାଯାଇପାରିବ ଏବଂ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ପ୍ରତିନିଧି ବିଶ୍ୱ ପ୍ରକାଶ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିଶ୍ୱ, ଇଏ ବିଧାନସଭାରେ ଆଜି ଗୋଟିଏ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା। କଂଗ୍ରେସର ବିଧାୟକମାନେ ଯେତେବେଳେ କକ୍ଷ ତ୍ୟାଗ କରିଥିଲେ, ତାପରେ ଶାସକ ଦଳର ବିଧାୟକ ସାମ୍ନାକୁ ଆସିବା, ତାଙ୍କୁ ଇଏ ମନେଇବା, କିଭଳି ଭାବରେ ଦେଖୁଛନ୍ତି ଆପଣ ଇଏ ଦୃଶ୍ୟକୁ ଏବଂ ଆଉ କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ଅନେକ ସମୟରେ ବିଜୁ ଜନତା ଦଳର ସରକାର ସମୟରେ ମଧ୍ୟ ଯେତେବେଳେ ବିରୋଧୀ ମାନେ ଯାଉଥିଲେ ବିରୋଧ କରିବା ପାଇଁ କିମ୍ବା ପ୍ରତିବାଦ କରିବା ପାଇଁ, ସେ ସମୟରେ ସମସ୍ତେ ଗାନ୍ଧୀ ମୂର୍ତ୍ତି ସାମ୍ନାରେ ବିଧାନସଭା ପରିସର ଭିତରେ ବସୁଥିଲେ ବା ଅଡି ବସୁଥିଲେ। ଏବଂ ତାପରେ ଯଦି ଦେଖିବେ, ପରିବର୍ତ୍ତନ ପରେ ଆଜି ଯେତେବେଳେ କଂଗ୍ରେସ ଦଳର ବିଧାୟକ ମାନେ ଗୃହ ତ୍ୟାଗ କଲେ ଅନାସ୍ଥା ପ୍ରସ୍ତାବକୁ ନେଇ, ସେ ସମୟରେ ଆପଣ ଦେଖିବେ ଯେ ଅଧଘଣ୍ଟା କିମ୍ବା 45 ମିନିଟ ବସିବା ପରେ ସରକାରଙ୍କ ପ୍ରତିନିଧି ଯିଏ ରହିଛନ୍ତି, ସିଏ ମଧ୍ୟ ଆସିଲେ ଭେଟିବା ପାଇଁ ଏବଂ ଆଲୋଚନା କଲେ। ସବୁଠାରୁ ବଡ କଥା ହଉଛି ଏହା ଯେ ଗୃହ ଚାଲିବାର ଆବଶ୍ୟକତା ଲୋକଙ୍କ ପାଇଁ ଅଛି, କିନ୍ତୁ ଯଦି ଲୋକଙ୍କ ପାଇଁ ଆଲୋଚନା ଗୃହରେ ନ ହେଇପାରିବ, ତେବେ କେମିତି?
ଓକେ ବିଶ୍ୱ, ଆପଣ କହୁଥିଲେ ଯେ କି ଲୋକଙ୍କ ପାଇଁ ଗୃହ, ଲୋକଙ୍କ ପାଇଁ ସରକାର ଏବଂ ଲୋକଙ୍କ ପ୍ରସଙ୍ଗରେ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ଜନପ୍ରତିନିଧିଙ୍କୁ ବାଦ ଦିଆଯିବା ଆବଶ୍ୟକ ନୁହଁ, ଉଚିତ ମଧ୍ୟ ନୁହଁ। ତେବେ ଇଏ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ପ୍ରକୃତରେ କିଛି ଏକ ବିଲ୍ ଆଜି ପାରିତ ହେବ, ଇଏ ସୂଚନା ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଦେଉଥିଲେ, ସେଥିପାଇଁ ହୁଏତ ଶାସକ ଦଳର ବିଧାୟକମାନେ ଆସିଲେ, ଏଭଳି କିଛି ଆଚରଣ, ଏଭଳି କିଛି ପଦକ୍ଷେପ ଦେଖିବାକୁ ମିଳିଲା। କାରଣ ୟା ପୂର୍ବରୁ ବି କଂଗ୍ରେସ ଅନେକ ଥର ଗାନ୍ଧୀ ମୂର୍ତ୍ତି ସାମ୍ନାରେ ବସିଛି, ପ୍ରତିବାଦ କରିଛି, କିନ୍ତୁ ଇଏ ଦୃଶ୍ୟ ଦେଖିବାକୁ ମିଳିନଥିଲା। ଯଦିଓ ବିଜୁ ଜନତା ଦଳ ସରକାର ଆମେ ଅନେକ ଥର ଦେଖିଛୁ, ହୁଏତ ସେଇ ଦୃଶ୍ୟ, ସେଇ ଘଟଣାକୁ ଆଉଥରେ ପୁନରାବୃତ୍ତି କରିବା ପାଇଁ ଇଏ ପଦକ୍ଷେପ।
ଦେଖନ୍ତୁ, ଇଏ ସ୍ପଷ୍ଟ ଭାବରେ ସୂଚନା ଦଉଛି ଯେ କଂଗ୍ରେସ ବିଗତ ଦିନରେ ଆପଣ ଦେଖିଥିବେ, କଂଗ୍ରେସର ଅନେକ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା ବିଧାନସଭାରୁ ଏବଂ ଅନେକ ପ୍ରସଙ୍ଗରେ ଯେହେତୁ କଂଗ୍ରେସ ହିଁ ବ୍ୟାକଫୁଟରେ ନ ରହିକିନା ଫ୍ରଣ୍ଟକୁ ଆସୁଛି ଏବଂ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହୋଇ ମଧ୍ୟ ସାମ୍ନାକୁ ଆସୁନାହିଁ, ତେଣୁକରି କଂଗ୍ରେସ ଏହାର ଗୋଟେ ମାଇଲେଜ ଦଉଛି। ଯାହା ଆମେ ଆଲୋଚନା କରୁଥିଲୁ, ସରକାରୀ ଦଳର ସଚେତକ ମାନେ ଯେତେବେଳେ ଆସିକି ଆଲୋଚନା କରିକି ଗଲେ ଏବଂ ତାଙ୍କୁ ଅନୁରୋଧ କଲେ ଯେ ଆପଣ ଗୃହରେ ଉପସ୍ଥିତ ରୁହନ୍ତୁ, ସେ ସମୟରେ ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇ ପାରିନାହାନ୍ତି। ଏବଂ ବିଧାୟକଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରୁଥିଲି, ସିଏ ବି କହୁଛନ୍ତି ଆଉ ଟିକେ ସମୟ ଲାଗିବ, ଯେହେତୁ ସରକାରୀ ଦଳର ସଚେତକ ମାନେ ଆସିକି ଆମ ସହିତ ଆଲୋଚନା କରିଛନ୍ତି ଏବଂ ଆମେ ନିଷ୍ପତ୍ତି ନେବା ପାଇଁ ଟିକେ ସମୟ ଲାଗିବ। ଏବଂ ଯୋଉ ପ୍ରସଙ୍ଗ, ସେମାନେ ଗୋଟିଏ ଜିଦ୍ରେ ଅଡି ବସିଛନ୍ତି ଯେ ବାଚସ୍ପତି କମ ସେ କମ ପୁନର୍ବାର ଏଇଟାକୁ ବିଚାର କରନ୍ତୁ। ଅନାସ୍ଥା ପ୍ରସ୍ତାବଟା ଆମ ପାଇଁ ନୁହେଁ, ଓଡ଼ିଶାର ଜନତାଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ। ଯଦି ସମସ୍ତେ ସହମତି ନ ଦେବେ
ଟିକେ ସ୍ପଷ୍ଟୀକରଣ ଚାହିଁବେ ଆପଣଙ୍କ ଠାରୁ, କଂଗ୍ରେସର ଯୋଉ ବିଧାୟକ ମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବସି ପ୍ରତିବାଦ କରୁଥିଲେ, ଇଏ ସରକାରୀ ଦଳ ପକ୍ଷରୁ ତାଙ୍କୁ ମନେଇବା ବା ଇଏ ମତାନ୍ତର ମନାନ୍ତର ଦୂର କରିବାର ପଦକ୍ଷେପ ପରେ ମଧ୍ୟ ବସି ରହିଛନ୍ତି ନା ବର୍ତ୍ତମାନ ଗୃହ କାର୍ଯ୍ୟରେ ଯୋଗ ଦେଲେଣି?
ଶୁଣନ୍ତୁ, ମୁଁ ଯାହା କଥା ହଉଥିଲି, ସିଏଲପି ଲିଡରଙ୍କର କହିବା କଥା ଯେ ଆମେ ଆଜି ନିଷ୍ପତ୍ତି ନବୁ, ସେମାନେ କଣ ଚାହୁଁଛନ୍ତି, କୋଉ ଭଳି ଭାବରେ ଗୃହକୁ ଚଳେଇବେ। ଆମେ ମଧ୍ୟ ଅନୁରୋଧ କରିଛୁ, ଆମେ ମଧ୍ୟ ଫୋକସ ପ୍ଲସ ତରଫରୁ ସେମାନଙ୍କୁ ଅନୁରୋଧ କରିଥିଲୁ ଯେ ଯଦି ଆପଣଙ୍କ ପ୍ରସ୍ତାବରେ ଆଲୋଚନା ହେଉନାହିଁ, ତେବେ କମ ସେ କମ ଆପଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଯେହେତୁ ଆପଣମାନଙ୍କୁ ବିଧାୟକ ଭାବରେ ପଠାଇଛି ବିଧାନସଭାକୁ, ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଛି, ଆପଣମାନେ କମ ସେ କମ ଲୋକଙ୍କ ସମସ୍ୟା ଉଠାନ୍ତୁ ଏବଂ ତାପରେ ଆଲୋଚନା କରନ୍ତୁ। ଯେହେତୁ ଗୋଟିଏ ଦୁଇ ଦିନ ଗୃହ ରହିଲା ଏବଂ ଆଜି ଅନେକ ଗୁଡ଼ିଏ ବିଲ୍ ଆଜି ପାରିତ ହେଇଛି। ଆପଣ ଦେଖନ୍ତୁ, କଂଗ୍ରେସର ବିଧାୟକ ମାନେ ଆଜି ଉପସ୍ଥିତ ରହିଲେ ନାହିଁ ବିଧାନସଭାରେ 4ଟା ପରେ, ଏବଂ ଯଦି ସେମାନେ ଉପସ୍ଥିତ ନ ରହିବେ, ଗୃହରେ ପାରିତ ହେଇଥିବା ବିଲ୍ ଗୁଡ଼ିକ ବାସ୍ତବରେ ଲୋକଙ୍କ ସପକ୍ଷରେ ଗଲା କିମ୍ବା ଲୋକଙ୍କ ବିପକ୍ଷରେ ଗଲା, ଏମାନେ ଜାଣିବେ କେମିତି? ସେଥିପାଇଁ ଆମେ ମଧ୍ୟ ଫୋକସ ପ୍ଲସ ତରଫରୁ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣମାନେ କମ ସେ କମ ସଚେତକ ମାନଙ୍କ କଥା ଶୁଣନ୍ତୁ ଏବଂ ଯେହେତୁ ବାଚସ୍ପତି ସଚେତକ ମାନଙ୍କୁ ପଠେଇଛନ୍ତି ଶାସକ ଦଳର, ଆପଣମାନେ ଉପସ୍ଥିତ ରୁହନ୍ତୁ, ଗୃହରେ ଆଲୋଚନାରେ ସାମିଲ ହୁଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନେକ୍ସଟ ବିଧାନସଭା ସେସନ ଆରମ୍ଭ ହବ, ସେ ସମୟରେ କମ ସେ କମ ଆଲୋଚନା ପାଇଁ ଆପଣଙ୍କୁ ମଧ୍ୟ ସୁଯୋଗ ମିଳିପାରେ। କିନ୍ତୁ ଯଦି ଆପଣମାନେ ଏବେ ଜିଦ୍ରେ ଅଡି ବସିବେ, ତେବେ ଲୋକଙ୍କ ସମସ୍ୟା କେମିତି ଆଲୋଚନା ହବ? ଆପଣ ଦେଖନ୍ତୁ, କଂଗ୍ରେସର ଯେତେ ବି ବିଧାୟକ ଅଛନ୍ତି ସମସ୍ତେ, ଆପଣ ଦେଖନ୍ତୁ, କୋରାପୁଟ, ଚିତ୍ରକୋଣ୍ଡା ଏମିତି ଅନେକ ସ୍ଥାନରୁ ଆସିଛନ୍ତି। ଯଦି ସେ ସବୁ ଏରିଆର ସମସ୍ୟାର ବାର୍ତ୍ତା ଏବଂ ସମସ୍ୟାର ଅସୁବିଧାଟା ବିଧାନସଭାରେ ଆଲୋଚନା ହେଇପାରିବ ନାହିଁ, ତେବେ କେମିତି ସାଧାରଣ ଲୋକଙ୍କର ସମସ୍ୟା ଉଠିବ?
ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହଉଛି ସାର ପ୍ରସଙ୍ଗ ଦେଖନ୍ତୁ ଏବଂ ତାପରେ ଦୁର୍ନୀତି ପ୍ରସଙ୍ଗ ଦେଖନ୍ତୁ।
ବିଲକୁଲ, ପ୍ରସଙ୍ଗ ତ ଅନେକ ରହିଛି, କିନ୍ତୁ ବିଶ୍ୱ ଯାହା ଆମେ ବିରୋଧୀ କଂଗ୍ରେସଙ୍କର ଇଏ ଦାବିକୁ ବର୍ତ୍ତମାନ ଆପଣଙ୍କ ପ୍ରସଙ୍ଗରୁ ବା ଆପଣଙ୍କ ପ୍ରତିକ୍ରିୟାରୁ ମୁଁ ମଧ୍ୟ ବୁଝିବାକୁ ଚେଷ୍ଟା କରୁଛି ଯେ ସେହି ଅନାସ୍ଥା ପ୍ରସ୍ତାବକୁ ପୁଣି ଥରେ ଯୋଉ ଅଗ୍ରାହ୍ୟ କରାଯାଇଛି ତାକୁ ବାଚସ୍ପତି ଗ୍ରହଣ କରନ୍ତୁ, ହୁଏତ ଇଏ ଦାବି ରହିଛି।
ମହିଳା
ଇଏ ଦାବି ପ୍ରକୃତରେ ଗ୍ରହଣ କରିବାର କିଛି ଆଶଙ୍କା, କିଛି ସମ୍ଭାବନା ଅଛି କି? ଆପଣ ସରକାରୀ ଦଳର ବିଧାୟକଙ୍କ ଠାରୁ ସେଭଳି କିଛି ପ୍ରତିକ୍ରିୟା ପାଇଛନ୍ତି?
ଦେଖନ୍ତୁ, ସ୍ପଷ୍ଟ କ୍ଲଜ ଆଜି ବାଚସ୍ପତି ବିଧାନସଭାରେ ଦେଇସାରିଛନ୍ତି। ଯେହେତୁ ବିଧାନସଭା ଆରମ୍ଭ ହେବା ପରେ କଂଗ୍ରେସର ସିଏଲପି ଲିଡର ଏ ନେଇ ଅନାସ୍ଥା ପ୍ରସ୍ତାବ ନେଇକି ଉପସ୍ଥାପନା କରିଥିଲେ ବା ଦେଇଥିଲେ ସେକ୍ରେଟାରୀଙ୍କୁ, ତେଣୁକରି ବାଚସ୍ପତି ସ୍ପଷ୍ଟ ଭାବରେ ଆମର ଯୋଉ ବିଧାନସଭାର ନିୟମ ରହିଛି, ଅଧିନିୟମ ଅନୁସାରେ ତାକୁ ଖାରଜ କରିଥିଲେ ଏବଂ ତାକୁ ବାତିଲ କରେଇଥିଲେ। ଏବଂ କଂଗ୍ରେସ ବିଜେଡି ମଧ୍ୟ ସ୍ପଷ୍ଟ ଭାବରେ କହିଲା ଯେ ଯଦି କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଆଣିବାର ଥିଲା ତେବେ ବିରୋଧୀ ଦଳ ନେତା, ଆମର ଯିଏ ନେତା ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ସହିତ ବିଧିବଦ୍ଧ ଭାବରେ ଆଲୋଚନା କରିବାର ଥିଲା। କିନ୍ତୁ ମୌଖିକ ଭାବରେ କେବଳ ତାଙ୍କ ବିଧାନସଭା ଭିତରେ ଯୋଉ ତାଙ୍କର ରହିଛି କାର୍ଯ୍ୟାଳୟ, ସେଠିକି ଯାଇକି ଅନ୍ୟ ଯୋଉମାନେ ଉପନେତା ଥିଲେ ସେମାନଙ୍କୁ ଖାଲି ଭେଟି ଦେଇ କହିଦେଇ ଆସିଲେ ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ଆପଣମାନେ ସହଯୋଗ କରନ୍ତୁ। ବିଜେଡିର ଏ ଅଭିଯୋଗ ହଉଛି ଏହା ଯେ କଂଗ୍ରେସ ଯଦି ବିଧିବଦ୍ଧ ଭାବରେ ରାସ୍ତାରେ ଯାଇଥାନ୍ତା ତେବେ ଆମେ ତାଙ୍କୁ ସହଯୋଗ କରିଥାନ୍ତୁ କି ନାହିଁ ଦଳୀୟ ନେତୃତ୍ୱ ନିଷ୍ପତ୍ତି ନେଇଥାନ୍ତେ। କିନ୍ତୁ ୟାକୁ ବାଦ ଦେଲା ପରେ କଂଗ୍ରେସ ମଧ୍ୟ ଯେତେବେଳେ ପ୍ରଶ୍ନ କରାହେଇଥିଲା, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମିଶି ଯାଇଛି, ଦିଲ୍ଲୀରୁ ତାଙ୍କର ଇନଷ୍ଟ୍ରକ୍ସନ ଆସୁଛି, ଏମାନେ 3 ଦିନ ଗୃହ ଚଲେଇ ଦେଲେ ନାହିଁ, ଆଜି ହଠାତ୍ କେମିତି ଚୁପ୍ ବସିଗଲେ? ଇଏ ହଉଛି କଂଗ୍ରେସର ପ୍ରଶ୍ନ। ଏବଂ ଏ ସବୁ ଭିତରେ ଆପଣ ଦେଖନ୍ତୁ, ସରକାରୀ ଦଳରେ ଆପଣ ବିଗତ ଦିନରେ ଦେଖିଥିବେ ଯେତେବେଳେ ବିଜୁ ଜନତା ଦଳର ସରକାର ରହିଥିଲା ସେ ସମୟରେ ବୋଧ ହୁଏ ଏଇଭଳି କେବେ ନିଷ୍ପତ୍ତି କିମ୍ବା ଏଇଭଳି ସଚେତକ ମାନେ, ଶାସକ ଦଳର ସଚେତକ ମାନେ କେବେ ଆସି ଆଲୋଚନା କରନ୍ତି ନାହିଁ ଏବଂ ଶୁଣନ୍ତି ମଧ୍ୟ ନାହିଁ। ଏବଂ ଅନେକ ସମୟରେ ଆପଣ ଦେଖିଥିବେ ଗୃହ କୋଭଳି ଚାଲୁଛି। ଆପଣ ଦେଖନ୍ତୁ, ପ୍ରମିଳା ମଲ୍ଲିକ ଯେତେବେଳେ ବାଚସ୍ପତି ଥିଲେ ଏବଂ ତାଙ୍କ ପୂର୍ବରୁ ଯୋଉ ବାଚସ୍ପତି ମାନେ ରହିଛନ୍ତି ବିଜୁ ଜନତା ଦଳ ସରକାର ସମୟରେ, ସେ ସମୟରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ପ୍ରସଙ୍ଗ ଆଗକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ଲୋକଙ୍କର ଅନେକ ସମସ୍ୟା ରହିଛି, ମହିଳାଙ୍କ ସୁରକ୍ଷା ଦୃଷ୍ଟିକୁ ଦେଖି ବା ମହିଳାଙ୍କ ସୁରକ୍ଷା ପାଇଁ ପ୍ରଶ୍ନ ଉଠୁଛି ଏବଂ ତାକୁ ବାଦ ଦେଲା ପରେ ସାର ସଙ୍କଟ, ଚାଷୀମାନେ ଅହେତୁକ ଅନୁକମ୍ପା ପାଇପାରୁନାହାନ୍ତି ଏବଂ ସରକାରୀ ଦଳର ଯୋଉମାନେ ମନ୍ତ୍ରୀ ରହିଛନ୍ତି ବା ଯୋଉମାନେ ବିଭାଗୀୟ ସଚିବ ଅଛନ୍ତି ସେମାନେ ଭିନ୍ନ ଭିନ୍ନ ମତ ଦଉଛନ୍ତି। ତେଣୁକରି କଂଗ୍ରେସ ଏଇଟା ଗୋଟେ ବଡ ମୁଦ୍ଦା କରୁଛି। କଂଗ୍ରେସର କହିବା କଥା ଯେ କମ ସେ କମ ଆଲୋଚନା ହଉ। ଆପଣ ଯଦି ଆଲୋଚନା ନ କରିକି ଖାରଜ କରିଦେବେ ତେବେ ସାଧାରଣ ଲୋକଙ୍କ କଥା ଆମେ କାହିଁକି ଉଠେଇବୁ?
ଓକେ, ବିଲକୁଲ କଂଗ୍ରେସର ଦାବି ରହିଛି ଆଲୋଚନା ହେଉ, ଯେହେତୁ ଜନପ୍ରତିନିଧି ଏବଂ ଜନତାଙ୍କର ଯାହା ମତାମତ ରହିଛି ତାକୁ ହିଁ ବିଧାନସଭାରେ ଉପସ୍ଥାପନ କରାଯାଉଛି, ତେଣୁ ଏହାକୁ ସରକାର ବି ଗ୍ରହଣ କରନ୍ତୁ, ଇଏ ମଧ୍ୟ ଏକ ଅପିଲ ରହିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଯଦି ଦେଖିବାକୁ ଯିବା ବିଧାନସଭାର ଇଏ ରୋଚକ ଦୃଶ୍ୟ, କାରଣ କିଛି ଦିନ ପୂର୍ବରୁ ଏକ ଫଟୋ, ଏକ ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା, ଯେତେବେଳେ ପୂର୍ବତନ ବାଚସ୍ପତି ଯେ ବିଜୁ ଜନତା ଦଳର ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସେ କିଭଳି ଭାବେ ଯାଇଥିଲେ ଏବଂ ବିରୋଧୀ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନଙ୍କୁ ବୁଝାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ସେ ବିରୋଧୀଙ୍କ ଭିତରେ ସାମିଲ ଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ସମାନ ଧରଣର ଆଉ ଏକ ରୋଚକ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି ଏବଂ କଂଗ୍ରେସର ଯେଉଁ ଦାବି ରହିଛି ତା ପୂରଣ କରାଯିବ କି ନାହିଁ, ଯେହେତୁ ବିଧିବଦ୍ଧ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ, ଇଏ ତ କୋଉଠି ନା କୋଉଠି ପ୍ରଶ୍ନ ଘେରରେ, କିନ୍ତୁ ଅପରପକ୍ଷେ ଯେହେତୁ ଏମାନେ ଜନପ୍ରତିନିଧି ଏବଂ କେବଳ ନିଜ ଏଜେଣ୍ଡାକୁ ନ ଦେଖି ସାଧାରଣ ଜନତାଙ୍କ ଏଜେଣ୍ଡାକୁ ଫଲୋ କରିବ କଂଗ୍ରେସ ଏବଂ ଆସନ୍ତାକାଲିଠାରୁ ହୁଏତ ଗୃହ କାର୍ଯ୍ୟରେ ଯୋଗ ଦେବ, ଏଭଳି କିଛି ସୂଚନା ହସ୍ତଗତ ହେଉଛି। ଆପଣମାନେ ଦେଖିପାରୁଛନ୍ତି ଇଏ ସେଇ ଦୃଶ୍ୟ, ଉପସ୍ଥିତ ଅଛନ୍ତି କଂଗ୍ରେସର ନେତାମାନେ, ବିଧାୟକମାନେ, ବିରୋଧୀ ଦଳର ଏମାନେ ହେଉଛନ୍ତି ବିଧାୟକ ଏବଂ ରାମଚନ୍ଦ୍ର କାଡ଼ାମକୁ ଆମେମାନେ ଦେଖିପାରୁଛୁ କଂଗ୍ରେସ ନେତା ଏବଂ କିଛି ସମୟ ମାଗିଛନ୍ତି ଇଏ ନିଷ୍ପତ୍ତି ନେବା ପାଇଁ ଯେ ପ୍ରକୃତରେ ଶାସକ ଦଳର ଯେଉଁ ପଦକ୍ଷେପ ରହିଛି ଇଏ ପଦକ୍ଷେପକୁ ସେମାନେ ଗ୍ରହଣ କରିବେ କି ନାହିଁ। ଜଣେ ସୁସ୍ଥ ଗଣମାଧ୍ୟମ ହିସାବରେ ଫୋକସ ପ୍ଲସ ତରଫରୁ ଇଏ ଅନୁରୋଧ ପୂର୍ବରୁ କରାଯାଇଛି, ଇଏ ଅପିଲ କରାଯାଇଛି, ସେ ଆହ୍ୱାନ ଆମେ ପୁଣି ଥରେ କରିବୁ ଆଜି ଯେ ନିଶ୍ଚିତ ଭାବରେ ଆଜି ନହେଲେ ନାହିଁ ଆସନ୍ତାକାଲିଠାରୁ ଗୃହ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଯେଉଁ ସମସ୍ୟା, ଯେଉଁ ପ୍ରଶ୍ନ ମଧ୍ୟ ଉଠାଇଛି କଂଗ୍ରେସ, ଇଏ ମଧ୍ୟ କୋଉଠି ନା କୋଉଠି ଗ୍ରହଣଯୋଗ୍ୟ। ଅପରପକ୍ଷେ ଏଇ ଯେଉଁ ରୋଚକ ଦୃଶ୍ୟ ଆଜି ବେଶ ଚର୍ଚ୍ଚା ଇଏ ଦୃଶ୍ୟକୁ ନେଇକି, କାରଣ ଶାସକ ବିରୋଧୀ ଇଏ ଅଲଗା କଥା, କିନ୍ତୁ ବିଧାନସଭାର ଗୃହ ଭିତରେ ଏମାନେ ହେଉଛନ୍ତି ସହକର୍ମୀ ଏବଂ ଉଭୟ ଦଳର ସହକର୍ମୀଙ୍କ ଭିତରେ ଯେଉଁ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି ତାକୁ ନେଇ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଛି।